ନମସ୍କାର। ମାସିକ ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦକୁ ସ୍ୱାଗତ ଆପଣଙ୍କୁ।
ଆଜି ଏ ପତ୍ରିକାରେ ସ୍ଥାନ ପାଇଛି ନିୟମିତ ସ୍ମୃତିପୃଷ୍ଠା ସହ କବି ଅମରେଶ ପଟ୍ଟନାୟକଙ୍କ ସହ ସୃଜନ ଆଳାପ ଏବଂ ସାହିତ୍ୟର ପ୍ରଭାବକୁ ନେଇ ସମ୍ପାଦକୀୟ।
ଶ୍ରୋତାବନ୍ଧୁ, ଆମ ସମାଜ ଏବେ ଅଧିକତର ବିଜ୍ଞାନମୁଖୀ। ବିଜ୍ଞାନର ଅବଦାନଗୁଡ଼ିକୁ ଉପଯୋଗ କଲାବେଳେ କେତେକ ପ୍ରଶ୍ନ କରିଥାନ୍ତି, ସାହିତ୍ୟର କ'ଣ କିଛି ପ୍ରଭାବ ଅଛି ସମାଜ ଉପରେ? ଆପଣ ଦେଖୁଥିବେ, ଯେଉଁଠି ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ବା ସାହିତ୍ୟ ଅନୁଷ୍ଠାନର କୌଣସି ଉତ୍ସବ ଆୟୋଜନ ହେଉଛି, ସେଠି ବକ୍ତାମାନେ ସାହିତ୍ୟର ଅବଦାନ ସମ୍ପର୍କରେ ଉଲ୍ଲେଖ କରି ବିବିଧ ଉଦାହରଣମାନ ଦେଉଛନ୍ତି। ସମାଜକୁ ବୌଦ୍ଧିକ ଦୃଷ୍ଟିରୁ ପରିପୁଷ୍ଟ କରିବାରେ, ଅତ୍ୟାଚାର, ଶୋଷଣ, କଷଣ ବିରୁଦ୍ଧରେ ଜାଗରୁକ କରିବାରେ ସାହିତ୍ୟ ଯେ ଭାଷା ଆଉ ଭାବ ମାଧ୍ୟମରେ ମହତ୍ତର ଅବଦାନ ରଖିଆସିଛି, ଏହି କଥାକୁ ଏଡ଼େଇ ଦିଆଯାଇ ନପାରେ। ସଭ୍ୟତାର ରୂପକାର ଭାବରେ କେତେବେଳେ ସାହିତ୍ୟ ନିର୍ଣ୍ଣାୟକର ଭୂମିକା ନେଇଛି ତ ଆଉ କେତେବେଳେ ଅନ୍ୟାୟ ଅନୀତିକୁ ଜନସାଧାରଣଙ୍କର ସାମ୍ନାକୁ ଆଣି ରାଜନୈତିକ ବ୍ୟବସ୍ଥା ପରିବର୍ତ୍ତନରେ ମାର୍ଗଦର୍ଶକର ଭୂମିକା ନେଇଛି। ଯଦିଓ ସାହିତ୍ୟ ସମାଜର ଏକମାତ୍ର ଭାଗ୍ୟ ନିର୍ଦ୍ଧାରକ ନୁହେଁ, ତଥାପି ମଣିଷ ଭିତରେ ବିଚାର, ବୁଦ୍ଧି, ବିବେକ, ଜ୍ଞାନ ଏବଂ ସତ୍ୟ ଜାଣିବା ଦିଗରେ ଆଗ୍ରହ ସୃଷ୍ଟି କରିବାରେ ସାହିତ୍ୟର ଅବଦାନ ଅନସ୍ୱୀକାର୍ଯ୍ୟ। ଆମ ଦେଶର ବିପୁଳ ସୃଜନ ସମ୍ଭାର ବେଦ, ଉପନିଷଦ, ମହାକାବ୍ୟ, ଗୀତା, ଭାଗବତ, ଦର୍ଶନଶାସ୍ତ୍ର, ନାଟକ, କବିତା, ଗଳ୍ପ, ଉପନ୍ୟାସ ଆମ ସଂସ୍କୃତି ଆଉ ସଭ୍ୟତାର କ୍ରମବିକାଶରେ ଅନନ୍ୟ ଅବଦାନ ରଖିଆସିଛନ୍ତି। ସାହିତ୍ୟର ଶକ୍ତି ସମାଜର ସାମର୍ଥ୍ୟ ବୃଦ୍ଧି କରିଥାଏ, ବ୍ୟକ୍ତିକୁ ଦାୟିତ୍ୱବାନ କରିଥାଏ। କିନ୍ତୁ ଏହି ଶକ୍ତି ଯେତେବେଳେ ଦୁଷ୍ଟ ବୁଦ୍ଧି ପ୍ରଣୋଦିତ ହୋଇ ବ୍ୟବହାର ହୋଇଥାଏ, ତାହା ସମାଜର ହିତ ପରିବର୍ତ୍ତେ ଅହିତର ବାହକ ପାଲଟିଥାଏ। ତେଣୁ ସାହିତ୍ୟରେ ରୁଚି ରଖିଥିବା ଅନୁରାଗୀମାନେ ଏହି କଥାଟିକୁ ନ ଭୁଲିଲେ ତାହା ହେବ ଆମ ସାମାଜିକ ଉତ୍ତରଣର ଶକ୍ତି।
ଏଥର ଶ୍ରୋତାବନ୍ଧୁ, ଆମର ନିୟମିତ ସ୍ମୃତି ପୃଷ୍ଠା। ଆଉ ଆଜି ଏଥିରେ ଏ ମାସରେ ଜନ୍ମିତ ଓଡ଼ିଆ ଭାଷା ସାହିତ୍ୟର ପ୍ରତିଭାଧର ସୃଜନ ସାଧକ ଡକ୍ଟର ମାୟାଧର ମାନସିଂହ।
ଗତ ଶୁକ୍ରବାର ଅର୍ଥାତ୍ ଏହି ନଭେମ୍ବର ମାସର 13 ତାରିଖରେ ପାଳିତ ହୋଇଯାଇଛି ଡକ୍ଟର ମାୟାଧର ମାନସିଂହଙ୍କର ଜୟନ୍ତୀ। ଏକାଧାରାରେ ଜଣେ ସଫଳ କବି, ପ୍ରାବନ୍ଧିକ, ସମାଲୋଚକ, ଅନୁବାଦକ, ସମ୍ପାଦକ, ଟୀକାକାର, ଭ୍ରମଣ ବୃତ୍ତାନ୍ତ ଲେଖକ, ଗାଳ୍ପିକ ଏବଂ ନାଟ୍ୟକାରର ପ୍ରସିଦ୍ଧି ଲାଭ କରିଥିବା ଡକ୍ଟର ମାୟାଧର ମାନସିଂହଙ୍କର ଜନ୍ମ ହୋଇଥିଲା 1905 ମସିହା ନଭେମ୍ବର 13 ତାରିଖରେ କୃଷ୍ଣପ୍ରସାଦ ତହସିଲର ନନ୍ଦଳା ଗାଁରେ। ଶିକ୍ଷାର୍ଥୀ ଜୀବନରୁ ହିଁ ତାଙ୍କର ପ୍ରଚଣ୍ଡ ସୃଜନ ଅନୁସନ୍ଧିତ୍ସା ଜଣାପଡ଼ିଥିଲା। ଇଂରାଜୀ ସାହିତ୍ୟର ଛାତ୍ର ହୋଇଥିଲେ ହେଁ ଓଡ଼ିଆ ଭାଷା ସାହିତ୍ୟ ସାଧନା ଥିଲା ତାଙ୍କ ସାରସ୍ୱତ ଜୀବନର ବିଶେଷତ୍ୱ। ମାନସିଂହଙ୍କ କବିତାର ମୂଳ ଭିତ୍ତି ଇହ ଜଗତ ପ୍ରତି ମୋହ ଆଉ ଆସକ୍ତି ହୋଇଥିଲେ ହେଁ ତା ସହ ଦେଶପ୍ରୀତି, ସାମ୍ୟବାଦୀ ଚିନ୍ତାଧାରା, ମାନବବାଦ, ସଂସ୍କାର, ଆଧିଭୌତିକ ଚେତନା ପ୍ରଭୃତିକୁ ବି ସେ ସନ୍ନିବେଶିତ କରିଛନ୍ତି ନିଜ ରଚନାରେ। କବିତାଗୁଚ୍ଛ ମଧ୍ୟରେ ଧୂପ, ହେମପୁଷ୍ପ, ହେମଶସ୍ୟ, କୋଣାର୍କ, ମହାନଦୀରେ ଜ୍ୟୋତ୍ସ୍ନା ବିହାର, କମଳାୟନ, ଶୁଭଦୃଷ୍ଟି, ଏଇ ସହକାର ତଳେ ପ୍ରଭୃତି ପାଠକ ମହଲରେ ବେଶ୍ ଆଦୃତ।
ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଏଇ ସହକାର।
1937 ମସିହାରେ ଇଂଲଣ୍ଡର ଦରହମ୍ ବିଶ୍ୱବିଦ୍ୟାଳୟରୁ ଇଂରେଜୀ ସାହିତ୍ୟରେ ପିଏଚ୍ଡି ହାସଲ କରିଥିଲେ ସେ। ତାଙ୍କର ଓଡ଼ିଆ ପୁସ୍ତକ ବ୍ୟତୀତ ଇଂରାଜୀରେ History of Odia Literature, Kalidas and Shakespeare, The Saga of Lord Jagannath, Ripples of Mahanadi ପ୍ରଭୃତି ଉଲ୍ଲେଖନୀୟ କୃତି।
ସେକ୍ସପିୟରଙ୍କର ଅଥେଲୋ ନାଟକର ଅନୁବାଦ ତଥା ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ମାଟିର ମହାକବି ସାରଳା ଦାସ ଆଦି ପ୍ରବନ୍ଧ ରଚନା କରିଥିବା ଡକ୍ଟର ମାୟାଧର ମାନସିଂଙ୍କୁ ଆମ ଏ ସାହିତ୍ୟ ପତ୍ରିକାର ବିନମ୍ର ସାରସ୍ୱତ ଶ୍ରଦ୍ଧାଞ୍ଜଳି। ଏଥର ଶ୍ରୋତାବନ୍ଧୁ, ଆମର ନିୟମିତ ଫର୍ଦ୍ଦ ଗଳ୍ପାୟନ ଏବଂ କବିତାୟନ ବଦଳରେ ଆଜି ଏକ ସ୍ୱତନ୍ତ୍ର ଫର୍ଦ୍ଦ ସୃଜନ ଆଳାପ। ଏଥିରେ ସାମିଲ ହୋଇଛନ୍ତି ସାମ୍ପ୍ରତିକ ଆଧୁନିକ ଓଡ଼ିଆ କବିତା ଜଗତର ସ୍ୱନାମଧନ୍ୟ କବି, ଅନୁବାଦକ ଏବଂ ଔପନ୍ୟାସିକ ଅମରେଶ ପଟ୍ଟନାୟକ।
ଓଡ଼ିଶାର ଖ୍ୟାତନାମା ପ୍ରଗତିଶୀଳ କବି ସଂଗଠକ ଅନନ୍ତ ପଟ୍ଟନାୟକଙ୍କର ଦାୟାଦ ଭାବରେ 1948 ମସିହା ମେ ମାସ 24 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ କବି ଅମରେଶ ପଟ୍ଟନାୟକ। ବାପା ଅନନ୍ତ ପଟ୍ଟନାୟକ, ଦାଦା ଗୁରୁଚରଣ ପଟ୍ଟନାୟକ ଏବଂ ସେମାନଙ୍କ ସତୀର୍ଥ ସାହିତ୍ୟିକମାନଙ୍କ ସାହଚର୍ଯ୍ୟରେ ଆସି ପିଲାଦିନରୁ ସାହିତ୍ୟ ମନସ୍କ ହୋଇପଡ଼ିଥିବା ଅମରେଶଙ୍କ କବିତ୍ୱର ପ୍ରଥମ ସ୍ଫୁରଣ ଘଟେ 1963 ମସିହାରେ। ତା ପରଠୁ ସୃଜନ ଯାତ୍ରାରେ ଆଉ ବିରାମ ନେଇନି ତାଙ୍କ ଲେଖନୀ। 1976 ମସିହାରେ ପ୍ରକାଶିତ ତାଙ୍କର ପ୍ରଥମ କବିତା ସଂକଳନ ମନରୁ ମନକୁଠାରୁ 2021 ମସିହାର ସଦ୍ୟତମ ସଂକଳନ ଚାହଁ ନ ଚାହଁ ପର୍ଯ୍ୟନ୍ତ ତାଙ୍କର କାବ୍ୟଧାରା ପରିବ୍ୟାପ୍ତ। ସେହିଭଳି ସମ୍ପାଦନାରୁ ଉପନ୍ୟାସ ରଚନା, ଅନୁବାଦ ଏବଂ ଚଳଚ୍ଚିତ୍ର ପାଇଁ କାହାଣୀ ରଚନା ତାଙ୍କ ସୃଜନ ପ୍ରତିଭାର ବିଶେଷ ପରିଚୟ। ଏ ଯାବତ୍ 11ଟି କବିତା ସଂକଳନ, 2ଟି ଉପନ୍ୟାସ, ଗୋଟିଏ ଅନୁବାଦ ଉପନ୍ୟାସ ସହ କାବ୍ୟତତ୍ତ୍ୱ ଉପରେ ଏକ ଅନୁବାଦ ପୁସ୍ତକ, ପୁଣି କବି ଅନନ୍ତ ପଟ୍ଟନାୟକଙ୍କ ରଚନା ସମଗ୍ରର ସଂକଳକ ଭାବରେ ଖ୍ୟାତ ଏହି ସାରସ୍ୱତ ସାଧକ ଅମରେଶ ପଟ୍ଟନାୟକ 2000 ମସିହାରେ ଅନୁବାଦ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 2005 ମସିହାରେ କବିତା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତା ସହ ରାଜ୍ୟର ବହୁ ସାହିତ୍ୟ ଅନୁଷ୍ଠାନରୁ ସେ ଲାଭ କରିଛନ୍ତି ମର୍ଯ୍ୟାଦାଜନକ ପୁରସ୍କାର।
ଏବେ ଏହି ଶ୍ରଦ୍ଧାଶୀଳ ନମ୍ର ସାହିତ୍ୟ ସାଧକ କବି ଅମରେଶ ପଟ୍ଟନାୟକ ଓରଫ ବାଦଲ ଭାଇ ଆମ ଏ ମାସିକ ବେତାର ପତ୍ରିକାର ସୃଜନ ଆଳାପରେ। ତାଙ୍କ ସହ ଏକ ସହଜ ଅନ୍ତରଙ୍ଗ ଆଳାପ କରୁଛନ୍ତି ମୃତ୍ୟୁଞ୍ଜୟ ସାମଲ।
ଡେରି ହେଲେ ଭୋକ ବଢ଼େ। ବୋଉର ଶୁଖିଲା ଥନରେ ମୁଥି ମାରି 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 ଯାତ୍ରା ସୁରୁ ହୁଏ। ବୋଉ ଅଜନ୍ତାର ମୂର୍ତ୍ତି ହୋଇଯାଏ। ନିର୍ବାକ କୋଣାର୍କର ନଟି ପରି ନାକ ଦେହ ଛିଡ଼ିଯାଏ ବୋଉର। ଡେରି ହେଲେ, ଡେରି ହେଲେ ଭୋକ ବା ମୃତ୍ୟୁ କିଛି ବି ହୁଏ ନା। ମୂର୍ତ୍ତି ଗଢ଼ା ହୁଏ, ଦାନ ହୁଏ, ବିକ୍ରି ହୁଏ। ଡେରି ହେଲେ ଆଡ୍ଡା ଜମେ ହାସପାତାଳରେ। ରକ୍ତର ଜୁଆରରେ ଭାସିଯାଏ ସମଗ୍ର ସହରର ମଥା। ଗଡ଼ି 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 ଗ୍ରେନେଡ୍ ହୋଇଯାଏ ଡେରି ହେଲେ।
ଶ୍ରୋତାବନ୍ଧୁ, ଆପଣ ଯେଉଁ ଗୁରୁ ଗମ୍ଭୀର ସ୍ୱରରେ ଶୁଣୁଥିଲେ କବିତାଟି, ଏ କବିତାଟି କବି ଅମରେଶ ପଟ୍ଟନାୟକଙ୍କର ପ୍ରଥମ ବହିର ପ୍ରଥମ କବିତା। ଏ କବିତାଟି ରଚନା କରାଯାଇଥିଲା 70 ଦଶକର ଆଦ୍ୟ ଭାଗରେ। ତେବେ ଏ ଯେଉଁ କବିତାରେ ଭୋକକୁ ନେଇ ଯେଉଁ କଥା ଥିଲା, ସେଭଳି ଅନେକ କଥା ପ୍ରତିଫଳିତ ହୋଇଥାଏ କବିଙ୍କର କବିତାରେ। ସାମାଜିକ ସମସ୍ୟାର କଥା, ଜୀବନର ଦୁର୍ବିସହ ଦୁର୍ନିବାରପଣ, ଏସବୁ କଥା ଗୁଡ଼ିକ ପ୍ରତିଫଳିତ ହୋଇଥାଏ କବିତାରେ। ତେବେ ଆପଣମାନଙ୍କ ମନରେ କଥା ଆସୁଥିବ ଯେ ଯାହାଙ୍କ ଘରେ ଜଣେ ପ୍ରଗତିଶୀଳ କବିଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ଦାଦା ମଧ୍ୟ ଜଣେ ଲେଖକ, ସେ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ବାପା ଶ୍ରୀଯୁକ୍ତ ଅନନ୍ତ ପଟ୍ଟନାୟକ ଜଣେ ପ୍ରତିଷ୍ଠିତ କବି, ସେଇ ପରିବାରରେ ଜନ୍ମ ହୋଇଥିବାରୁ ଏଇ ଯେଉଁ ଭାବନା କବିତା ଭାବରେ ପ୍ରକାଶ କରିବାକୁ ଯେଉଁ ଭାବନା ଗୁଡ଼ିକ ମନକୁ ଆସିଛି, ସେଇ ପ୍ରଭାବରୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ସୃଷ୍ଟି ହୋଇଥିଲା ନା ଆପଣଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ କବି ଭାବ ନେଇକି ଆପଣ ପିଲାଦିନରୁ ସୃଜନଶୀଳ ହେଇଛନ୍ତି?
ମୋ ଜନ୍ମ ହେଉଛି କଟକରେ, ସତୀଚୌରା କାଠଯୋଡ଼ି କୂଳରେ, ତାରକସି ସାହିର ସହର ଡଗରପଡ଼ା। ଆମ ଘରର କେହି ଚାକିରି ବାକିରି କରିନଥିଲେ। ମୁଁ ପିଲାବେଳୁ ଦେଖିଛି ବଡ଼ ହେଲା ପର୍ଯ୍ୟନ୍ତ ଚାଷ ଉପରେ ହିଁ ଆମେ ନିର୍ଭର କରୁ। ତେଣେ ଆପଣ ଯାହା କହିଲେ ବାପା ଦାଦା, ସେମାନେ ହେଉଛନ୍ତି ପ୍ରଗତିଶୀଳ ସାହିତ୍ୟର, ରାଜନୀତିର, ଓଡ଼ିଶାର ଜନକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମ ଘରର ସମ୍ପଦ କହିଲେ ଚାଷବାସ ତ ଯାହା କହିଲି, ଚାଉଳ ଧାନ ଯାହା ଥିବ, କିନ୍ତୁ ମୁଖ୍ୟତଃ ହେଉଛି କାଗଜ, ଖାତା ଏବଂ ବହି। ଏବଂ ବାପା ଦାଦା ଯେହେତୁ ସେଇ ଗୋଟେ ବିପ୍ଳବ ସମୟ, ସେତେବେଳେ ଜଷ୍ଟ ସ୍ୱାଧୀନତା ସରିଯାଇଛି ମୋ ଜନ୍ମ, ତେଣୁକରି ସେଇ ଯେଉଁ ପୁରୁଣା ନୂଆର ଯେଉଁ ସମ୍ପର୍କ ଏବଂ ପ୍ରତିଷ୍ଠିତ ନବୀନ ସବୁ କବି, ସାହିତ୍ୟିକ ଏବଂ ସମାଜସେବକ, ଏ ସମସ୍ତଙ୍କର ଆମ ଘରେ ସବୁବେଳେ ଆତଯାତ। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତର ଯେ କେମିତି ଦେବି ଯେ କାହାର ପ୍ରଭାବରେ, କାରଣ ଏ ସବୁଗୁଡ଼ିକ ତା ସହିତ ଜଡ଼ିତ।
ଲେଖାଲେଖି ବିଧିବଦ୍ଧ ଭାବରେ ଆପଣଙ୍କ ଆରମ୍ଭ କେବେ ହେଲା?
ମୋର ପ୍ରଥମ କବିତା 1963 ମସିହାରେ ଛପା ହେଇଛି ରବିବାର ପ୍ରଜାତନ୍ତ୍ରରେ। ତେଣୁକରି ସ୍କୁଲ ବେଳୁ ରହିଥିଲା, କିନ୍ତୁ ମୁଖ୍ୟତଃ ମୁଁ ଦଶମ ଶ୍ରେଣୀ ବେଳୁ ମୋ ପ୍ରଥମ କବିତା ଯେହେତୁ ବାହାରିଲା ରବିବାର ପ୍ରଜାତନ୍ତ୍ରରେ, ମୁଁ ଭାବୁଛି ସେହା ହିଁ ଆମେ ଧରିବା।
ସେତେବେଳେ 63 ମସିହାରୁ ବିଧିବଦ୍ଧ ଭାବରେ ଲେଖାଲେଖି ଆରମ୍ଭ କଲେ। ତେବେ ସେତେବେଳେ ଯେଉଁ କବିତା ଆପଣ ରଚନା କଲେ, ସେ କବିତାଟି ସେଇ ଯୁବ କିଶୋର ମାନସିକତାକୁ ନେଇକରି ଥିଲା ନା ସେ କବିତାର ଭାବ, ତାର ବିନ୍ୟାସ କେମିତି ଥିଲା?
ମୁଁ ମୀନା ବଜାର ପାଇଁ ହିଁ ନେଇକି ଯାଇଥିଲି କବିତାଟିକୁ। ସେତେବେଳେ ଯିଏ ଥିଲେ ଜହୁରୀ ଭାଇ, ସେ କବିତାଟା ପଢ଼ିଲେ, କହିଲେ ତୁ ନେଇଯା ସେଠିକି, ଯେଉଁ ରବିବାର ପ୍ରଜାତନ୍ତ୍ର ସାହିତ୍ୟ ପୃଷ୍ଠା ଦେ, ତୋର ଏଠି ଦରକାର ନାହିଁ। ମୁଁ ସିଧା ଗଲି ସେଠିକି, ସେଠି ଥିଲେ ଗୋବିନ୍ଦ ବାବୁ, ମହେଶ୍ୱର ମଳିଆ। କିରେ କୁଆଡ଼େ ଆସିଛୁ? ମୁଁ କହିଲି ଏମିତି ଗୋଟେ କବିତା। ତାପରେ ଦେଖିଲି ସେଠି ଛପା ହେଇଗଲା। କଥା ହେଉଛି ମାନେ ଯେତେବେଳେ କବିତା ବାହାରିଲା ତ ପ୍ରତି ସପ୍ତାହରେ କେମିତି ବାହାରିବ, ବାହାରିଲେ କେମିତି ମୋ ସାଙ୍ଗ ଫାଙ୍ଗ କେମିତି ପଢ଼ିବେ, ସେ ଭିତରେ ଗୋଟେ ଲଢ଼େଇ ଭଳିଆ ପ୍ରକ୍ରିୟା।
କିନ୍ତୁ ସେଇ ଯେଉଁ କବିତା ଯେତେବେଳେ ପ୍ରଥମେ ଆପଣ ଲେଖିଲେ ଏବଂ ପ୍ରଜାତନ୍ତ୍ର ଗଲେ, ସେଠି କବିତାଟି ପ୍ରକାଶ ପାଇଲା, ତା ପୂର୍ବରୁ ଆପଣ କବିତା ପଢ଼ାପଢ଼ି?
କଟକ ସହରରେ ଆପଣ ଜାଣିଛନ୍ତି ସେତେବେଳେ ଆମର ଆନନ୍ଦ କରିବା ଭଳିଆ ବିଶେଷ କିଛି ସୁବିଧା ସୁଯୋଗ ନଥିଲା। ତେଣୁକରି ଆମର ଆନନ୍ଦ କହିଲେ ନଈ, ନହେଲେ ବହି।
ନହେଲେ ବହି, ତେଣୁ ମୁଖ୍ୟତଃ ଅବସର ବିନୋଦନ ହଉଥିଲା
ଅବସର। ଏଇଟା ଜୀବନ ଜୀବିକା କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଆଉ ଗୋଟେ ବଡ଼ କଥା ହେଇଛି ଯୋଉଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସେଟା ହେଉଛି ଯେ ଲୋକମାନେ ବହି ବାଛନ୍ତି, ପଢୁ ପଢୁ ପଢ଼ନ୍ତି। ମୋ ଘରେ ସେଇଟା ଗୋଟେ ସୁବିଧା ଥିଲା। ମୁଁ ଯେତେବେଳେ ପଢ଼ିବାକୁ ଆରମ୍ଭ କଲି, ନ ବୁଝିକି ମୁଁ ସେକ୍ସପିୟର ପଢ଼ିଛି, ବର୍ନାର୍ଡ ଶ ପଢ଼ିଛି, କିନ୍ତୁ ମୁଁ ସେ ବୁଝିନି। କିନ୍ତୁ ମୋତେ କୁହାହେଲା, ଆରେ ତୁ ପଢ଼ୁଛୁ ତ ଏଇଗୁଡ଼ା ପଢ଼ୁନୁ କାହିଁକି? ତେଣୁ ମୁଁ ବୁଝେ ନ ବୁଝେ ତା ଭିତରେ ପଢ଼ିକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମାନସିକ ବୈଚିତ୍ର୍ୟ ସମ୍ମୁଖୀନ ହେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ କହିବାର ଆପତ୍ତି ନାହିଁ, ଏଇ ଯେଉଁ କାଫକା, କାମୋ, ସାତ୍ରେ ଏମାନଙ୍କ ଭିତରେ କଲେଜରେ ପଢ଼ିଲି, ସେ ମୋ ଚିନ୍ତାଧାରାଟା ହିଁ ସେମାନଙ୍କ ପ୍ରଭାବ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଥମ ଯେତେବେଳେ 1976 ମସିହାରେ ଆପଣଙ୍କ ସଂକଳନ ଗୋଟିଏ ବାହାରିଲା ମନରୁ ମନକୁ, ଏବଂ ସଦ୍ୟତମ ସଂକଳନ 2021 ମସିହାରେ ଯେଉଁଠି ପ୍ରକାଶ ପାଇଛି, ଯେତେବେଳେ ଦୁଇଟା ଯାକ ଆପଣ ପକେଇକି ଦେଖନ୍ତି, ପ୍ରଥମ କବିତା ଅଛି, ସଦ୍ୟତମ କବିତା ବି ଅଛି, ଆପଣଙ୍କୁ କେମିତି ଲାଗେ?
ମୋର ଗୋଟେ ମଜା କଥା ମନେ କରୁଛି, ମାନେ କଥା ହେଉଛି ଆପଣ ପିଲାବେଳେ ଯେଉଁ ଝିଅ ଯେଉଁ ସାଙ୍ଗକୁ ଦେଖିଥିଲେ, ଆପଣ ବର୍ତ୍ତମାନ ଦେଖିଲେ ଆପଣଙ୍କ ଭିତରେ କ'ଣ ଭାବନା ଅଛି? ଅର୍ଥାତ୍ ସେଇ ଯେଉଁ ଅନାବିଳ ଭାବଟା ରହିବ।
ସେଇଟା ରହିଥାଏ,
ଏବଂ ମୂଳ ଦୁଆଟା ଯାହା ଗଢ଼ା ହୁଏ ସେ ସେଇଥିରୁ ହିଁ ଗଛ କୁହନ୍ତୁ ବା ମିନାର କୁହନ୍ତୁ ବା ପ୍ରାସାଦ କୁହନ୍ତୁ, ସେଇଠି ତିଆରି। ମୋର ସେଇଟା ହେଉଛି ଧାରଣା, ଗୋଟେ ପ୍ରଗତି ଚେତନା, ମଣିଷ ସାଙ୍ଗରେ ମଣିଷର ସମ୍ପର୍କ, ତା ସହିତ ପ୍ରେମଟା ତ ଭଲ ପାଇବା ଛଡ଼ା ତ କବିତା ବା କିଛି ହବ ନାହିଁ। ତ ଭଲ ପାଇବା ତା ଭିତରେ ରୁନ୍ଧି ହେଇ ରହିଲା। ଏବଂ ଓଡ଼ିଶାର ଯେଉଁ ଆମର ବୈଶିଷ୍ଟ୍ୟ, ଆତ୍ମସଚେତନ ହେବା ବା ଆତ୍ମିକ ଭାବରେ ନିଜର ଆତ୍ମା ଶରୀର, ଏଇ ଯେଉଁ ଜିନିଷ ଯାହା ଭୀମ ଭୋଇଠୁ ଆରମ୍ଭ କରିକି ଆମର ବିଭିନ୍ନ ଭଜନ ଜଣାଣ ଭିତରେ ରହିଛି, ସେଗୁଡ଼ିକ ତା ଭିତରେ ଫେଣ୍ଟି ହେଇ ରହିଲା। ତ ସେଇ ଜିନିଷଟା ଆହୁରି ମଡିଫାଏ ହେଇଛି, କିନ୍ତୁ ଫ୍ରେଶ୍ ବା ଯେଉଁ ଫ୍ରେଶ୍ ଫ୍ରମ୍ ଗାର୍ଡେନ୍ କହିଲେ ଯେଉଁ ଜିନିଷଟା ଆମେ ବୁଝୁ ବା ଯେଉଁ ସିଧାସଳଖ ସେ ଭାବଟା ଆଉ କ'ଣ ଅଛି? ଏଇଟା ମୁଣ୍ଡ ତା ଭିତରେ ବେଶୀ କାମ କରୁଛି ଏବେ, କିନ୍ତୁ ହୃଦୟଟା ସେତେବେଳେ ବେଶୀ ଥିଲା।
ପ୍ରଥମେ ପ୍ରଥମେ ଆପଣଙ୍କର ପ୍ରଗତିବାଦୀ ଚେତନା ଥିଲା, କାରଣ ଆପଣଙ୍କ ଘରେ ବାପା ଦାଦା ପ୍ରଗତିଶୀଳ ଚିନ୍ତାଧାରାର ଥିଲେ, ତେଣୁ କବିତାର ଛାପ ସେଥିରେ ଥିଲା। ଆପଣ ଯେଉଁ ସବୁ କଥା କହିଲେ ସେଗୁଡ଼ିକ ଭିତରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ଦେଖାଯାଇଛି କବିତା ପୁସ୍ତକ ଗୁଡ଼ିକର ଶୀର୍ଷକ ମଧ୍ୟ ସେଭଳି ବଦଳିଛି, ତାର ଶୀର୍ଷକ ବଦଳିକିରି ଆପଣ ମଧ୍ୟ ସେ ଟିକେ ଟିକେ ଆଧ୍ୟାତ୍ମିକ ବା ମେଟାଫିଜିକାଲ ଯାହାକୁ କହୁଛନ୍ତି ସେ ଆଡ଼କୁ ଆପଣଙ୍କ କବିତା ଗତି କରିଛି।
ଯେଉଁ ରୋଷେଇ କଲାବେଳେ କୋଉ ଭାଗ ମାପଟା କମ୍ ବେଶୀ ହେଲା ଭଳି ସେ ଘଟଣା ଘଟିଛି। ଏବଂ ଏବେ ବୟସ ହେଲା ପରେ ମଣିଷ ତ ଚିନ୍ତା କରେ ମୁଁ କୁଆଡ଼େ ଯିବି, ମଶାଟା କେତେ ବାଟ ବା ଆକାଶଟା କେତେ ବାଟ ବା କେଉଁଠି ପହଞ୍ଚିଲି। ସୋ ଏଇ ଯେଉଁ ନିଜ ଭିତରେ ନିଜର ଭାବନାଟା ପ୍ରଗତି ସହିତ କିନ୍ତୁ ଜଡ଼ିତ, କାହିଁକିନା ଯେଉଁଟା କହିଥିଲେ ରେ ଆତ୍ମା ନିଦ୍ରା ପରିହରି ଫେଡ଼ି ଚିନ୍ତା ଲୋଚନ କର କର ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ସେଇ ଯେଉଁ ଧାଇଁବା ପ୍ରକ୍ରିୟାଟା କିନ୍ତୁ ରହିଛି, ସେ ସ୍ରୋତ ଭିତରେ ଆମେ ଅଛୁ, କିନ୍ତୁ ତା ଭିତରେ ଆମକୁ ଦେଖିବାକୁ ବୟସଟା ଆସିଗଲାଣି।
ଆପଣଙ୍କର ଯେଉଁମାନେ କବିତା ପଢ଼ନ୍ତି ଏବଂ କବିତା ସମାଲୋଚକମାନେ, ସେମାନେ ବେଳେବେଳେ କହନ୍ତି ଯେତେବେଳେ କବିତା ଯାତ୍ରା ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇଛି, ସେମାନେ କହନ୍ତି ଯେ ଟିକେ ଟିକେ ଦୁର୍ବୋଧ୍ୟ ଲାଗିଲା ଆପଣଙ୍କର କବିତା।
ତାର ଦୁଇଟା କାରଣ, ଗୋଟେ ତ ଆପଣ କବିତା ପଢ଼ିଲେ ମୁଁ କାହିଁ ଭାବୁନି ଯିଏ ଶୁଣୁଥିବେ ସେମାନେ କେବେ କହିବେନି ଯେ ଏଇ କବିତା ଦୁର୍ବୋଧ୍ୟ।
ନାଇଁ, ସେଇଟା ତ ପ୍ରଥମ କବିତା
ଥିଲା। ନାଇଁ, ମୁଁ କହୁଛି ସେତେବେଳେ ଯଦି ଦୁର୍ବୋଧ୍ୟ ନଥିଲା, ପରବର୍ତ୍ତୀ ପରେ ଦୁର୍ବୋଧ୍ୟ ହେବାର ସୁଯୋଗଟା ବହୁତ କମ୍। କିନ୍ତୁ କଥା ହେଉଛି ଆଉ ଗୋଟେ ଜିନିଷ, ମୋର ଗୋଟେ କବିତା ବହିର ନାଁ ଆପଣ ଜାଣିଛନ୍ତି, ମଣିଷ ଆଙ୍ଗୁଳେ। ଆଙ୍ଗୁଳେ ମଣିଷ ସେ ପୃଥିବୀଟାକୁ କଣ୍ଟ୍ରୋଲ କରୁଛି, ପୁଣି ସେ ପୃଥିବୀ ଭିତରେ ସେ ଗୋଟେ ଆଙ୍ଗୁଳେ ମଣିଷ। ଏଇ ଯେଉଁ ଚେତନା ଭିତରେ ଦେଇକି ଆମେ ଗତି କରୁଛେ। ତେଣୁ ମୋର କହିବା କଥା ହେଉଛି ଏଇ ଘଟଣାଚକ୍ରରେ ବିଭିନ୍ନ ପ୍ରକାରର ସଂଘର୍ଷ, ଘାତ ପ୍ରତିଘାତ ଦେଇ ଗଲାବେଳକୁ ସେମାନେ ସବୁ ଆସିବେ।
ତା ଛଡ଼ା ଆପଣ ଦେଖନ୍ତୁ, ଗୋଟେ ପଟେ ଲୋକ ଖାଇବା ପାଉନାହାନ୍ତି, ମରୁଛନ୍ତି ଆଜି ବି। ଅନ୍ୟପଟେ ଆପଣ ଦେଖନ୍ତୁ, ଲୋକ ସୂର୍ଯ୍ୟକୁ ଛୁଇଁବା ପାଇଁ ପଠେଇଛନ୍ତି ଲୋକ।
ଚେଷ୍ଟା କରୁଛନ୍ତି, ଯାନ ପଠଉଛନ୍ତି।
ଗୋଟେ ପଟେ ଅମର ହେବାକୁ ଚେଷ୍ଟା କରୁଛନ୍ତି, ଅସ୍ତ୍ରଶସ୍ତ୍ର ତିଆରି ହେଉଛି। ଆର ପଟେ ଆମେ ଯେଉଁ କୋଭିଡ଼ର ସମ୍ପର୍କ, ଯେଉଁ ବର୍ଷ ବର୍ଷ ଧରି ଆମେ ଘର ଭିତରେ ବାନ୍ଧି ହେଇକି ରହିଲେ, ଗୋଟେ ବିଚିତ୍ର ସ୍ଥିତି ଭିତରେ ଦେଇ ଆମେ ଗତି କରୁଛୁ। ତେଣୁ ସେଇଟା ତ ପ୍ରତିଫଳିତ ହେବ କବିତା ଭିତରେ। ଯଦି ନହେଲା ଆମ ମଣିଷ ଏଇ ପୃଥିବୀରେ ରହିଲି କାହିଁକି?
ତେବେ ଆପଣ ଯେଉଁ ସଦ୍ୟତମ ସଂକଳନ ଚାହଁ ବା ନ ଚାହଁ, ସେଥିରେ ଆପଣ କ'ଣ କହିବାକୁ ଚାହିଁଛନ୍ତି?
ନୂଆ କଥା କେହି ପୃଥିବୀରେ କହନ୍ତି ନାହିଁ ବୋଲି ମୋ ଧାରଣା। କାରଣ ନୂଆ କଥା କହିଲେ ସେ ଜଣେ ଋଷି ହେଇଯିବ, ନହେଲେ ଗୋଟେ ସନ୍ନ୍ୟାସୀ ହେଇଥିବ, ନହେଲେ ଗୋଟେ କବିଟେ ହେଇଥିବ। ଯେଉଁ କବିଟା ହବା ଭାବନା ଭିତରେ ଜୀବନ ପ୍ରାୟ ଆମ ସମସ୍ତଙ୍କୁ କଟିଯାଏ। ମୋର କହିବା କଥା ହେଉଛି ଦୁଇଟା ଜିନିଷ। ପ୍ରଥମ କଥା ହେଉଛି ଯେ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଏଇ ଘଟଣା ଘଟୁଛି ଏବଂ ଆପଣ ଯଦି ସଚେତନ ନ ହେବେ, ଆପଣ ହୁଏତ ନିଜେ ପଡ଼ିବେ।
ଘଟଣା କିନ୍ତୁ ଘଟିବ।
ମୁଁ ସବୁବେଳେ ଭାବେ ଯେ ଯେଉଁମାନେ କହନ୍ତି ଯେ ପାଠକକୁ ଆମେ ବୁଝଉଛୁ ବୋଲି, ମୋ ଧାରଣା ପାଠକ ଆମଠୁ ଢେର ଅଧିକ ଜାଣନ୍ତି, କିନ୍ତୁ ତାଙ୍କୁ ଟିକେ ସଚେତନ କରାଇବାର ଅଛି।
ତ କବିର ଗୋଟେ ଭୂମିକା ନିହାତି ରହିବା ଦରକାର।
ଆମେ କାହିଁ କଥା କହୁ? ମନର ଭାବଟା ପ୍ରକାଶ କରିବା ପାଇଁ ତ। ଯେଉଁ ସମାଜ ଭିତରେ ଆମେ ବାସ କରୁଛୁ, ତାର ଦୁଃଖ ସୁଖ ଯଦି ମୋ ଭିତରେ ପ୍ରତିଫଳିତ ନହେଲା, ମୁଁ କାହାକୁ କହିଲି? ତେଣୁକରି ସମାଜ ଭିତରେ ଅଛି ମାନେ ମୁଁ ତ ଗୋଟେ ସାମାଜିକ ବ୍ୟକ୍ତି, ସମାଜ ବିଷୟରେ ହିଁ କହିବା ମୂଳ କଥା। ତେଣୁ ଯଦି କବିଟା ନ କହିଲା, ଆଉ କହିବ କିଏ?
ଆପଣ ଦୀର୍ଘ ବର୍ଷ ଧରିକି ସୋଭିଏତ ଦେଶ ସହ ଜଡ଼ିତ ଥିଲେ, ତାର ସମ୍ପାଦନା ସହ, ଏବଂ ଓଡ଼ିଆ ଭାଷାରେ ସୋଭିଏତ ଦେଶ ଯେତେବେଳେ କଲିକତାରୁ ପ୍ରକାଶ ପାଉଥିଲା, ଆପଣ ଦୀର୍ଘ ବର୍ଷ ସେ କଲିକତାରେ ନିଜର କର୍ମସ୍ଥଳୀ କରିକି ପ୍ରକାଶ କରୁଥିଲେ ଏବଂ ସେତିକିବେଳେ ମଧ୍ୟ ପ୍ରତିବେଶୀ, ଆସନ୍ତାକାଲି ଏବଂ ଅନ୍ୟାନ୍ୟ କେତେକ ପତ୍ରିକା ସହ, ଏବଂ କଟକ ଫେରିଲା ପରେ ମଧ୍ୟ ଆପଣ ନବଲିପି ତା ସହ ବିଭିନ୍ନ ପତ୍ରିକା ସହିତ ଜଡ଼ିତ ହେଇକି ଅଛନ୍ତି ଏବଂ ସମ୍ପାଦନା ଦାୟିତ୍ୱ।
ବିଭିନ୍ନ ପତ୍ରିକା ସହିତ ଏବେ ବି ଜଡ଼ିତ।
ତେଣୁ ସମ୍ପାଦକର ଯେଉଁ ଭୂମିକା, ଯେମିତି କବିର ଭୂମିକା ଗୋଟେ ତାର ପ୍ରତିବଦ୍ଧତା ସମାଜ ପ୍ରତି।
ମୁଁ ବୁଝୁଛି ଆପଣ ଯାହା ପଚାରୁଛନ୍ତି। ମୁଁ ଯଦି ଆପଣଙ୍କୁ ସେଇ ପ୍ରଶ୍ନଟା କରେ, କାରଣ ସମ୍ପାଦନା ଯେ କେତେ ଜଟିଳ, କାରଣ ମୁଁ ହୁଏତ ଆପଣ ଭଲ ପାଇପାରେ ନ ପାଇପାରେ, କିନ୍ତୁ ଯିଏ ମୋର ପାଠକ ବା ଯାହା ପାଇଁ ପତ୍ରିକାଟା ବା ଯାହା ପାଇଁ ଅନୁଷ୍ଠାନ ହେଉଛି, ସିଏ ତ ତାକୁ ଖୋଜୁଛି ନା। ଏଥିରେ ଗୋଟେ କ୍ରିଏଟିଭିଟି ବି ରହୁଛି, କିନ୍ତୁ ତା ଭିତରେ ଯଥାସମ୍ଭବ ସେ ରେଫରିର ଭୂମିକାଟା ତାଠୁ ବହୁତ ବଡ଼ କାର୍ଯ୍ୟଟିଏ। କାହିଁକିନା ଆପଣ ଅନେକ ଗୁଡ଼ିଏ ଲେଖା ପଢ଼ି ପାରୁଛନ୍ତି, ଅନେକ ଗୁଡ଼ିଏ ଚିନ୍ତା ଚେତନା ବିଷୟରେ ଜାଣିପାରୁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ସୂଚେଇବାକୁ ଚାହୁଁଛି ଯେ ମୁଁ ଥିଲି 70 ଦଶକରୁ 80 ଦଶକ, 90 ଦଶକ ଆଦ୍ୟ ପର୍ଯ୍ୟନ୍ତ। ଯେହେତୁ ମୁଁ ସୋଭିଏତ ଦେଶରେ ଥିଲି, ତେଣୁକରି ସେଠିକାର ବଙ୍ଗାଳୀ ଓ ଅନ୍ୟାନ୍ୟ ଭାଷାଭାଷୀ ଗୁରୁତ୍ୱ, ମାନେ ଯେଉଁଗୁଡ଼ା ପ୍ରସିଦ୍ଧ ଲେଖକ ଥିଲେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାଟା ମୋ ପାଇଁ ସୁବିଧା ହେଇଥିଲା। ଆପଣ ଯଦି କଲିକତାରେ ଓଡ଼ିଆ ସାହିତ୍ୟ ଜଗତ ବିଷୟରେ ଯଦି ଆଲୋଚନା କରିବେ ବା କେବେ କିଏ ଗବେଷଣା କରି ଦେଖିବେ, ଏଇ କାଳଖଣ୍ଡ ଭିତରେ ବୋଧେ ଓଡ଼ିଶାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ବିତିଛି। ଓଡ଼ିଶାର ଅଗ୍ରଗଣ୍ୟ ସାହିତ୍ୟିକ କବି ସେମାନଙ୍କର ଯା ଆସ ଲାଗି ରହିଥିଲା ଏବଂ ଉତ୍କଳ ଶିକ୍ଷା ସଂସଦ ବା ଏଇ ଯେଉଁ ପ୍ରତିବେଶୀ, ଆସନ୍ତାକାଲି ଏଇ ଯେଉଁକୁ ଘେରି ବିଭିନ୍ନ ପ୍ରକାର ସାହିତ୍ୟ ଅନୁଷ୍ଠାନ ମାନେ ଆମେ ମଧ୍ୟ କରିଛୁ। ଏବଂ ସେତେବେଳେ ଆପଣ ଦେଖନ୍ତୁ, କିଶୋରୀ ଚରଣ ଦାସ, ସାତକୋଡ଼ି ହୋତା, ଦୁର୍ଗା ମାଧବ ମିଶ୍ର, ବିବେକ ଜେନା, ବିଜୟ ମହାପାତ୍ର, ଏମାନେ ସବୁ ସେଇଠି ରହୁଥିଲେ ବି ଏବଂ ତା ଫଳରେ ତାଙ୍କ ସହ ଯୋଗାଯୋଗ ପାଇଁ ଲୋକ ଯିବା ଆସିବା ହେଉଥିଲା, ବିଭିନ୍ନ ଫଙ୍କସନ୍ ହେଉଥିଲା। ତେଣୁ ସେଇ ଯେଉଁ ପିରିୟଡ଼ଟାରେ, ସେଇ ଯେଉଁ ସମୟ ଖଣ୍ଡ ଭିତରେ ସାହିତ୍ୟ ନେଇକି, ଓଡ଼ିଆ ସାହିତ୍ୟ ନେଇ ଯେତିକି ଚର୍ଚ୍ଚା ହେଇଛି, ୟା ଆଗରୁ ହେଇନି କି ଏବେ ଆଉ ହେଉନାହିଁ।
ସେଇଥିପାଇଁ ସେଠି ଯେଉଁ ବିପୁଳ ଅନୁଭବ ଆପଣଙ୍କର ରହିଲା, ଆପଣଙ୍କର ଭାବନା ସମ୍ପ୍ରସାରିତ ହେଲା ଏବଂ ସେତିକିବେଳେ ଆପଣ ଚେଷ୍ଟା କରିଛନ୍ତି ଯେ କବିତାରୁ ପୁଣି ଆପଣ ଗଦ୍ୟ ମୁହାଁ ଟିକେ ହେବା ପାଇଁ, ଏବଂ ସେତେବେଳେ ମଧ୍ୟ ଗୋଟେ ଅନୁବାଦ କରିଛନ୍ତି ଆପଣ ବଙ୍ଗଳା ଭାଷାର ଗୋଟେ ନଭେଲଟି,
ତିସ୍ତା ତଟର ବୃତ୍ତାନ୍ତ ବୋଲି ଯେଉଁ ବହିଟା, ସେ ବହିଟା ଦୁଇଥର ଖଣ୍ଡେ ଏଇ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଏଇଠି ଓଡ଼ିଶାର ବିଭିନ୍ନ କବି ବା ଅନୁବାଦକୁ ଦିଆହେଇଛି, ସେମାନେ ତାକୁ ଫେରେଇ ଦେଇଛନ୍ତି। ଏବଂ ଘଟଣାଚକ୍ରରେ ତାର ଯିଏ ଦାୟିତ୍ୱ ଥିଲେ, ସେ ଜଣେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଏବଂ ସିଏ ସିଧାସଳଖ ଭାବେ ସାହିତ୍ୟ ଏକାଡେମୀ ସହିତ ଜଡ଼ିତ। ତେଣୁ କଲିକତାରେ ଯିଏ ସଚିବ ଥିଲେ, ସିଏ କହିଲେ ଯେ ଅମରେଶ, ତୁମେ ଏକଟୁ ଚେଷ୍ଟା କର ନା। ମାନେ ସିଏ ତାଙ୍କ ବିକଳ ମୋତେ କହିବା ଫଳରେ ମୁଁ ତାକୁ ନେଲି। 5-6 ବର୍ଷ ଲାଗିଗଲା ସେ ବହିଟା କରିବା ପାଇଁ। ସୋ ସେଇଟା ମୋର ସୌଭାଗ୍ୟ ଯେ ମୁଁ ଯେହେତୁ କଲିକତାରେ ଥିଲି। ଏବଂ ସବୁଠୁ ମଜା କଥା ହେଉଛି ଯେ ତିସ୍ତା ଗୋଟେ ନଦୀ ଆପଣ ଜାଣିଛନ୍ତି, ତାପରେ ଯେତେବେଳେ ପ୍ରଥମ ପୋଲ ତିଆରି ହେଇଛି, ସେତେବେଳେ ସବୁ କ'ଣ ପରିସ୍ଥିତି, ଯେମିତି ଆମର ହୀରାକୁଦରେ ଯାହା ଘଟିଛି ବା ଏବେ ମଧ୍ୟ ଘଟୁଛି, ଯେତେବେଳେ ବିସ୍ଥାପନର କ'ଣ ସମସ୍ୟା ହେଇଛି ଏବଂ ଲୋକମାନଙ୍କୁ କେମିତି ଟାଉଟର ମାନଠୁ ଆରମ୍ଭ କରି ବିଭିନ୍ନ ଚରିତ୍ର, କରେଣ୍ଟ ୱାର୍ଲଡଟାକୁ ନେଇକି ଯେ ତାର କେମିତି ପରିବର୍ତ୍ତନ ଘଟୁଛି ସେ ମାଟିର, ସେ ଭୂଇଁର। ଆଉ ଗୋଟେ ଯେଉଁ ଦ୍ୱିତୀୟ ବହିଟା ବି କଲି, ସେ ବି ହେଉଛି ଯେ ସଂରଚନାବାଦ ଓ ଉତ୍ତର ସଂରଚନାର ପ୍ରାଚ୍ୟ କାବ୍ୟ ତତ୍ତ୍ୱ। ଏ ବିଷୟରେ ଆମର ଓଡ଼ିଶାରେ ବିଶେଷ ବହି ନଥିଲା ଏବଂ ସେଇଟା ଗୋଟେ ଗବେଷଣା ବହି।
63 ମସିହାରୁ ଆପଣ କବିତାରେ ଏଯାବତ୍ ବି ଅଛନ୍ତି ଏବଂ କବିତା ଜାଣିକି ଆପଣଙ୍କ ଜୀବନ ପାଲଟି ଯାଇଛି। ତା ଭିତରେ ଆପଣ ଅଳ୍ପ କିଛି ସମୟ ପାଇଁ ଆପଣ ଗଦ୍ୟକୁ ଆସିଛନ୍ତି, ସେଇଟା ଆପଣଙ୍କୁ ଆଣିକି ସ୍ୱୀକୃତି ଦେଲା କେନ୍ଦ୍ର ସାହିତ୍ୟ?
ନାଇଁ, ସେଇଟା ମଧ୍ୟ, ଏଇଟା କେନ୍ଦ୍ର ସାହିତ୍ୟ ସ୍ୱୀକୃତି ତ ସେ ବହି ଯିଏ ପଢ଼ିବେ ସେ କହିବେ ଯେ ୟା ଦେହରେ ଗୋଟେ କଷ୍ଟକରୀ ଜିନିଷ ହେଇଛି। ତା ଛଡ଼ା ବି ଯେଉଁ ଉପନ୍ୟାସ ଯୋଉ ଦୁଇଟି ଲେଖିଛି, ଆରତ ଅବିରତ, ଆଉ ଗୋଟେ ଅଛି ବଳୟ ଧାରାର ମଣିଷ, ଏବଂ ସେ ଦୁଇଟି ମଧ୍ୟ ମୁଁ ତାକୁ ଗୋଟେ ବିବିଧ ମାନେ ପରୀକ୍ଷା କରିଛି।
ଆରତ ଅବିରତ,
ସେଇଟା କିନ୍ତୁ ସତ କହିବାକୁ ଗଲେ କବିତା ଅପେକ୍ଷା ସେଇଟା ହିଁ ଦୁର୍ବୋଧ୍ୟ ବୋଲି ମୋର ମନେ ହୁଏ, କାରଣ ମୁଁ ତା ଦେହରେ ଗୋଟେ ରସ ଆସ୍ୱାଦନ କରି ରସ ପରିତ୍ୟାଗ ତ୍ୟାଗ କରିବାକୁ ଚେଷ୍ଟା କରିଛି।
ଆପଣ ନିଜେ ଅନୁଭବ କଲେ ଗୋଟେ ଅଭାବ ଅଛି, ମୁଁ ତା ପାଇଁ ଗୋଟେ ବହି ଦରକାର, ଆପଣ ଏଇ ଦୁଇଟା ଗଦ୍ୟ ପୁସ୍ତକ ଲେଖିଲେ, ଉପନ୍ୟାସ ଲେଖିଲେ। କବିତା ଲେଖିଲା ବେଳେ ସେମିତି ପାଠକଙ୍କର ରୁଚି ବା ସେମାନେ କ'ଣ ଚାହୁଁଛନ୍ତି ନା ଯାହା ସ୍ୱତଃସ୍ଫୂର୍ତ୍ତ ଭାବନା ଗୋଟେ ଆସେ, କୌଣସି ଚରିତ୍ର ହଉ ଘଟଣା ହଉ, ତାକୁ ନେଇକି ଆପଣ କବିତାରେ ଉପସ୍ଥାପନା କରନ୍ତି?
ଗୋଟେ ମଣିଷ ସେ ଯେଉଁ ପରିସ୍ଥିତି ପରିବେଶ ଭିତରେ ଥାଏ ସେ ତାରି ଭିତରୁ ହିଁ ବାହାରିଛି, ତେଣୁ ସେ ତ ସେଗୁଡ଼ା ରହିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ମୋତେ ସେ ପ୍ରଥମ ବେଳରୁ ଆଜି ପର୍ଯ୍ୟନ୍ତ ମୋତେ ଭଲ ଲାଗେ, ଭଲ ଲାଗେ ମାନେ ବିଶ୍ୱାସ କରେ। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଏଇ ଯେଉଁ ତାଝୁମତା ରୀତା ଝିଣା ଯେଉଁ ଓଡ଼ିଶାର ଯେଉଁ ଅଛି ବା ନ ଛାଡ଼ିଲେ ବାଟ ନାଗର ସୁଗର, ସେଇ ଯେଉଁ ଶବ୍ଦ ସହିତ ଜଡ଼ିତ କରିକି ମାନେ ଧର ଏଇ ରିଦିମରେ ବା ସେଇ ମାନସିକତାର କବିତା ଲେଖିବା ମଧ୍ୟ, ଏବଂ ଗୋଟେ ବୟସ ଆସିଲା ପରେ ମଣିଷର ସେତିକି ମାନେ ନିଜେ ନିଜ କବିତା ବିଷୟରେ ସଚେତନ ହେଇ କହିପାରିବ ଯେ ଏଇ କବିତାଟା ଭଲ ହେଇଛି ବା ପସନ୍ଦ ହେଇଛି କି ନାହିଁ। ମୁଁ ତ ନିଜେ ପ୍ରଥମ ପାଠକ ନା।
ତେବେ ଯେଉଁ ସମୟର ବିବର୍ତ୍ତନରେ ବିଭିନ୍ନ କଥା ବଦଳିଥାଏ, ସେଇ ଯେଉଁ ବଦଳୁଥିବା ସାମାଜିକ ସମ୍ପର୍କ ହଉ ବା ମାନସିକତା ହଉ, ବିଚାରଧାରା ହଉ, ଚଳଣି ହଉ, ଏ ମୂଲ୍ୟବୋଧ ଏଗୁଡ଼ିକ ଆପଣଙ୍କ କବିତାକୁ ତାମାନେ ପ୍ରଭାବିତ କରିଥାଏ?
ପ୍ରଭାବିତ ନାହିଁ, ଆମେ ତାର ଭିତରେ ହିଁ ଅଛେ।
ଅନେକ କବି ବିମ୍ବ, ରୂପକଳ୍ପ ଆର ବହୁଳ ବ୍ୟବହାର କରିଥାନ୍ତି,
ତାର କିଛି ମାନେ ନାହିଁ।
ଆପଣ ଯେଉଁ ପରୀକ୍ଷା ନିରୀକ୍ଷା କରିଛନ୍ତି ବା ମନ ଭିତରକୁ ଆସେ ଯେ ଆମ ପରମ୍ପରା ସହ ବର୍ତ୍ତମାନକୁ ପୁଣି ଯୋଡ଼ିବେ, ପରମ୍ପରା ରହିବ, ଭବିଷ୍ୟତକୁ ମଧ୍ୟ ଦୃଷ୍ଟିରେ ରଖନ୍ତି, ଏଇ ଯେଉଁ କଥା ଆପଣ କରିଛନ୍ତି, ବର୍ତ୍ତମାନ ପିଢ଼ିରେ ଯେଉଁମାନେ କବିତା ଲେଖୁଛନ୍ତି, ଆପଣ ତ ଅନେକଙ୍କର କବିତା ପଢ଼ନ୍ତି ଏବଂ ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଇଥାନ୍ତି, ସେମାନଙ୍କର କବିତାରେ ସେସବୁ କଥା ପରୀକ୍ଷା ନିରୀକ୍ଷା ଦେଖୁଛନ୍ତି?
ଆମ ପିଲାବେଳେ ବା ଆମର ଆଦ୍ୟ କାଳେ ଯେତିକି ଶିକ୍ଷିତ ଥିଲେ, ଆମେ ମାଟ୍ରିକ ପାସ୍ କଲୁ, ଆମ ନାଁ ଆମେ ଦେଖିଥିଲୁ ଖବରକାଗଜରେ ହିଁ ପଢ଼ିଥିଲୁ, ଗ୍ରାଜୁଏସନ୍ ବି ସେଇଆ ପଢ଼ିଲୁ, MA pass କଲା ବେଳେ ଆମ ନାଁ ବାହାରିଲା ଯେ ଏମାନେ ପ୍ରଥମ ଶ୍ରେଣୀ, ଏମାନଙ୍କ ନାଁ ଏଇମାନେ ପାସ୍ କଲେ। ତ ଆପଣ ଭାବନ୍ତୁ କେଉଁ ଅବସ୍ଥାରେ ଥିଲା ପାଠ ପଢ଼ିଥିବା ଲୋକଙ୍କ ସଂଖ୍ୟା। ବର୍ତ୍ତମାନ ଗୋଟେ ବିସ୍ଫୋରଣ ଭଳିଆ ପୃଥିବୀବ୍ୟାପୀ ଆମର ସାହିତ୍ୟ ସଂସ୍କୃତି ଯଦି ଆମେ ସେ ଦେଖିବା, ହୁଏତ ପରସେଣ୍ଟେଜ ସେମିତି ଲୋକ ସଂଖ୍ୟା ଅନୁସାରେ କମ୍ ହେଇପାରେ, କିନ୍ତୁ ଶିକ୍ଷିତଙ୍କ ସଂଖ୍ୟା ନିଶ୍ଚୟ ବହୁତ ବେଶୀ। ସେଇ ଅନୁସାରେ ଜିନିଷଟା ବଦଳିଛି। ତେଣୁ ତା ଭିତରୁ ନିଶ୍ଚୟ କିଛି ଇସ୍ପାତ ବାହାରୁଛନ୍ତି, କିଛି ଖାଣ୍ଟି ଲୁହା ବାହାରୁଛନ୍ତି, କିଛି ଖାଲି ପଥର ବାହାରୁଛନ୍ତି। ତେଣୁ ଆମେ ସେଇଟା ଭାବିବାନି, ସେଇଟା ସମୟ କାଳର କଷଟି ପଥରରେ ସେଗୁଡ଼ିକ ହବ। ଆମେ କିଏ ତାକୁ କହିବା ନା ଏଇ ଭଲ ହଉନି, ଭଲ ହେବା ଦରକାର। ତ ମାଟି ଖୋଳିବା ଲୋକ ରହିବେ, ଆକାଶକୁ ଯିବା ଲୋକ ରହିବେ, ତା ଭିତରେ ଭୋକରେ ମରିବା ଲୋକ ବି ଚାଲିଥିବ, କ'ଣ କରିବା।
ତେବେ ଆପଣ ଏବେ ଜଡ଼ିତ ହେଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ସହ, ସେଥିରେ ଆପଣଙ୍କର ଦାୟିତ୍ୱ ମଧ୍ୟ ରହିଛି ଓଡ଼ିଆ ଭାଷା ସାହିତ୍ୟକୁ ପରିପୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରିବେ ଏବଂ ଯେଉଁ ସର୍ଜନଶୀଳ ବ୍ୟକ୍ତିମାନଙ୍କୁ ଆପଣ ପ୍ରୋତ୍ସାହିତ କରିବେ, ସେଇ ଯେଉଁଥିରେ ଆପଣଙ୍କର କ'ଣ ଲକ୍ଷ୍ୟ ବା ଯୋଜନା କ'ଣ ସବୁ ରହିଛି ଆମ ଭାଷା ସାହିତ୍ୟ ପାଇଁ?
ପ୍ରଥମ କଥା ହେଉଛି ଯେ ଆପଣ ଦେଖିବେ ଏଇ ସମୟ କାଳ ଭିତରେ ଆମର ଠିକ୍ ଚାଲି ଯାଇଛନ୍ତି ଯେଉଁ ଯେଉଁ ସାହିତ୍ୟ ବଡ଼ ବଡ଼ ଦିଗ୍ଗଜମାନେ, ତାଙ୍କର ରଚନାବଳୀ କେମିତି ସମସ୍ତଙ୍କ ପାଇଁ ଉପଲବ୍ଧ ହେବ, କାରଣ ବର୍ତ୍ତମାନ ପ୍ରକାଶନ ଗୋଟେ ସମସ୍ୟା ହେଇକି ରହିଛି। ତେଣୁକରି ପ୍ରାଚୀନ ମଧ୍ୟଯୁଗୀୟ ସାହିତ୍ୟଠୁ ଆରମ୍ଭ କରି ବର୍ତ୍ତମାନ ସାହିତ୍ୟ ଗୋଟେ ପ୍ରୋଜେକ୍ଟ ବର୍ତ୍ତମାନ ଚିନ୍ତା କରୁଛି, 100 ବର୍ଷ ଭିତରେ ଓଡ଼ିଆ ସାହିତ୍ୟ କବିତାରେ କେମିତି ତାର ପରିବର୍ତ୍ତନ ହେଇଛି ବା ସେମାନେ ଯେଉଁମାନେ ଥିଲେ ସେମାନେ କ'ଣ ଲେଖୁଥିଲେ ଏବଂ ଆଜି କ'ଣ ଲେଖୁଛନ୍ତି, ଏଇଭଳି କିଛି ପରୀକ୍ଷା ନିରୀକ୍ଷା କରାହେଇଛି। ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଆ ପୋଏଟ୍ରି କେମିତି କ'ଣ ହେଇଛି, ସାହିତ୍ୟ କ'ଣ ହେଇଛି, ଏଇଟା ଗୋଟେ ପ୍ରକ୍ରିୟା। କେନ୍ଦ୍ର ସାହିତ୍ୟ ଏକାଡେମୀର ଉଦ୍ଦେଶ୍ୟ ଅତ୍ୟନ୍ତ ମହତ୍, କିନ୍ତୁ ତାକୁ କିଏ କିପରି ଭାବେ ବୁଲେଇ ବଙ୍କେଇ ନେବ ସେ ତା ଉପରେ ନିର୍ଭର କରେ। ଆପଣ ଗୋଟେ ଛୋଟ କଥା କହୁଛି, 1936 ମସିହାରେ 6ଟି ସଂଖ୍ୟା ବାହାରିଲା ଆଧୁନିକ ବୋଲି ଗୋଟେ ପତ୍ରିକା। ସେଇଟା ହେଉଛି ନବଯୁଗ ସାହିତ୍ୟ ସଂସଦ, ଯେଉଁଟା ହେଉଛି ପ୍ରଗତିଶୀଳ ଲେଖକ ସଂଘର ମୂଳ। ସେଇଟା 1935 ମସିହା ନଭେମ୍ବର 29ରୁ ଡିସେମ୍ବର 6 ଯାଏଁ ବୋଧେ କଟକ ରାମଚନ୍ଦ୍ର ଭବନ ହେଇଥିଲା। ଏବଂ ତାର କାଳିନ୍ଦୀ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ, ସଚି ରାଉତରାୟ ସମସ୍ତେ ତା ସହିତ ଜଡ଼ିତ ଥିଲେ। ଏଇ ଯେଉଁ 6ଟି ସଂଖ୍ୟା, ତା ଦେହରେ ଆପଣ ବିଶ୍ୱାସ କରିବେ ନାହିଁ, ଓଡ଼ିଶାର ସମସ୍ତ ଗଲା କାଲି ପର୍ଯ୍ୟନ୍ତ ଯେଉଁ ସାହିତ୍ୟିକମାନେ ଥିଲେ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ପିରିୟଡ଼, ମାନେ ବିଶେଷ କରି ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସମସ୍ତେ ତାର ଦିନ ଲେଖା ଆରମ୍ଭ କରିଛନ୍ତି ସେଇ 6ଟି ଇସ୍ୟୁ।
ଶିକାର ଗପ ଯେଉଁଟା ଭଗବତୀ ପାଣିଗ୍ରାହୀଙ୍କର, ସେ ତାରି ଭିତରେ ହିଁ ଥିଲା। ସେ ପତ୍ରିକାଟା ମୁଁ ଲାଗି ପଡ଼ିଛି ଏବଂ ଭାବୁଛି ଏ ଭିତରେ ବାହାର କରିଦେବି। ଏହିପରି କିଛି ବିରଳ ଦୁର୍ଲଭ
କଥା ଗୁଡ଼ିକ କରିବା ପାଇଁ ଯୋଜନା ତେବେ ଯେଉଁମାନେ ଆପଣଙ୍କ କଥାବାର୍ତ୍ତା ଶୁଣୁଥିବେ, ଅଧିକାଂଶ ହେଉଛନ୍ତି ଆପଣଙ୍କଠାରୁ ବୟସରେ ସାନ, କନିଷ୍ଠ ଏବଂ ସେମାନଙ୍କର ରୁଚି ସାହିତ୍ୟରେ ରହିଛି।
ଚେଷ୍ଟା ଚାଲିଛି।
ସେମାନଙ୍କୁ ଆପଣ କ'ଣ କହିବେ ଯେ ଅମରେଶ ପଟ୍ଟନାୟକଙ୍କର ଜୀବନଧାରା କ'ଣ, ଜୀବନଶୈଳୀ କ'ଣ? ଏଇଟା ଅନେକଙ୍କ ଭିତରେ ଗୋଟେ ଇଚ୍ଛା ଯେ ଖାଲି ସେ କବିତା, ସାହିତ୍ୟ ଏଇସବୁକୁ ନେଇକି ସବୁବେଳେ ଥାଆନ୍ତି ନା ଆଉ କ'ଣ ତାଙ୍କ ଜୀବନଧାରା? ଏ କଥା ବି ଅନେକ ଲୋକଙ୍କ ମନରେ ଆସୁଥିବ।
ସେଇଟା ଅମରେଶ ପଟ୍ଟନାୟକ ଯିଏ ଜାଣିଥିବେ ବୁଝିବ, ମୁଁ କହିପାରିବିନି।
ଅନେକଙ୍କର ଧାରଣା ଥାଏ ଗୋଟେ ରାତ୍ରିର ନିସ୍ତବ୍ଧ ପ୍ରହରରେ ଲେଖାଲେଖି କରେ, ନିରୋଳା ସମୟ ଏତିକି ମିଳିଥାଏ, ଏତିକି ସମୟ ମୁଁ ସକାଳୁ ଉଠିଲେ ଯେ ପ୍ରାତକାଳୀନ ସମୟ ମୋର ସମର୍ପଣ କରିଥାଏ ସାହିତ୍ୟ ପାଇଁ। ସେମିତି ଆପଣଙ୍କର
କବି ଯେ ଗୋଟେ ଅଲଗା ମଣିଷ ନୁହଁ। ଚାର୍ଲି ଚାପ୍ଲିନ୍ ଥରେ କହିଥିଲେ, ଯେତେବେଳେ ବୁଢ଼ା ହେଇଗଲେ ତାଙ୍କୁ ତାଙ୍କର ପ୍ରେମିକା କହିଲା, ତୁ ତ ପାରୁନୁ, ତୁ କାହିଁ ଯାଉଛୁ ଲାଇମ୍ ଲାଇଟ୍ରେ? ସେ କହିଲା, "I hate theatre, but what do I do? It's in my blood." ମୋର ସମସ୍ୟା ହେଇଛି ସେଇଠି ଯେ ଆପଣ ଦେଖିବେ ମୁଁ ଡାହାଣ ହାତରେ ଘଣ୍ଟା ପିନ୍ଧେ, ଡାହାଣ ପଟେ ଚିନ୍ତା କାଟେ ଏବଂ ମୋ ବାଳ ଯେମିତି ସେମିତି ବଢ଼େଇକି ଏକଦମ ବୁଲୁଥାଏ ଏବଂ କେବେ ଝୋଲା ମୁଣି ରହିବାକୁ ମୋତେ ଭଲ ଲାଗେ ନାହିଁ। ତେଣୁକରି କ'ଣ କରାଯିବ?
ତେଣୁ ଶ୍ରୋତାବନ୍ଧୁ, ଏଇ କଥାବାର୍ତ୍ତାରୁ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁ ବୋହେମିଆନ ଶବ୍ଦଟି ଅଛି, ସେଇଟା ଅମରେଶ ଭାଇଙ୍କ ପ୍ରତି ବା ଅମରେଶ ପଟ୍ଟନାୟକଙ୍କ ପ୍ରତି ବେଶ ପ୍ରଯୁଜ୍ୟ। ତେଣୁ ତାଙ୍କର ଜୀବନଧାରାରେ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ବା ରେଖାଙ୍କିତ ଜୀବନଧାରା ସେଇଟା ନଥାଏ।
ମୋର ଆଉ ଗୋଟେ ଜୀବନ ଗୋଟେ ମଟୋ ଭଳିଆ ଥିଲା, ଯେଉଁ ବାଟେ ଗଲେ ପହଞ୍ଚିବା ନିଶ୍ଚିତ, ସେ ବାଟେ ଯାଇ ଲାଭ କ'ଣ? ଆଉ ଗୋଟେ ଥିଲା ଯେ ନିଜ ପାଇଁ କ୍ଷମା ବା ମାଗିବା ବା ଦେବା ଏ ରକ୍ତରେ ନାହିଁ। ଏସବୁ କେତେଟା ବିନ୍ଦୁ ଦେଇକି ମୋ ଜୀବନଟା ଗଢ଼ିଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି।
ତେଣୁ ଆପଣ ଅନିଶ୍ଚିତତାକୁ ଗୋଟେ ଆହ୍ୱାନ ଭାବରେ ଗ୍ରହଣ କରିକିରି ସେଇ ରାସ୍ତାରେ ଯିବାକୁ ଚାହାନ୍ତି, ନିଶ୍ଚିତତା ବାଟରେ ଯିବା ପାଇଁ ଚାହାନ୍ତିନି। ଯେଉଁ ରାସ୍ତାରେ ସମସ୍ତେ ଯାଇଥାନ୍ତି, ନିଶ୍ଚିତ ପହଞ୍ଚି ହେବ ଯେଉଁ ରାସ୍ତାରେ ଯିବାକୁ ଚାହାନ୍ତିନି। ସବୁବେଳେ କବି ଅମରେଶ ପଟ୍ଟନାୟକ ଗୋଟେ ଆହ୍ୱାନକୁ ସବୁବେଳେ ସାମ୍ନା କରିବାକୁ ଚାହାନ୍ତି ଏବଂ ସେଇ ଆହ୍ୱାନକୁ ନେଇକି ସେ ବଞ୍ଚିଛନ୍ତି।
ଯେ ସେଥିପାଇଁ ମୋ ବାପା ମା, ମୋ ପରିବେଶ ଦାୟୀ, କାରଣ ସେମାନେ ମୋତେ ସେଇ ସ୍ୱାଧୀନତା ପିଲାବେଳୁ ଦେଇଥିଲେ ବୋଲି। ଏବଂ ଯେହେତୁ ସେମାନେ ଯାହା ପାରିନାହାନ୍ତି, ଭଲ କରି ପୃଥିବୀଟାକୁ ଦେଖ। ଆଉ ପୃଥିବୀ ଦେଖିବାକୁ ଗଲେ ଗୋଟେ ଭାଗ ହେଇକି ଦେଖିପାରିବେନି ନା, ଆପଣ ଆଖି ଖୋଲିକି ନିଜ ହୃଦୟ ଫିଟେଇକି ତ ଦେଖିବେ ନା।
ତେଣୁ ଯେଉଁ କଥା ମୂଳରୁ କହିଥିଲେ ଯେ ତାଙ୍କରି ପରିବେଶ ଏବଂ ସେମାନଙ୍କର ଭାବନା ଯେହେତୁ ଘର ଭିତରେ ଥିଲା, ଭାବ ତରଙ୍ଗରେ ଖେଳୁଥିଲା ପରିବେଶରେ, ସେଇ ଭାବନା ପ୍ରେରଣା ହେଇକି ଆସିଲା ଗୋଟେ ସର୍ଜନଶୀଳ ମଣିଷ ହେବା ପାଇଁ ବା ତାଙ୍କ ଭିତରେ ସୃଷ୍ଟିଶୀଳ ମନ ମଧ୍ୟ ତିଆରି କରିଥିଲା। ପୁଣି ସେଇ ଭାବନାରେ ସେ ଶେଷ କରୁଛନ୍ତି ଯେ ତାଙ୍କରି ପ୍ରଭାବ ଥିଲା ବୋଲିକି ଗୋଟେ ମୁକ୍ତ ମଣିଷଟିଏ ହେବାରେ ସେଇମାନଙ୍କର ମଧ୍ୟ ଅବଦାନ ଥିଲା। ଯାହା ହଉ, ଗୋଟେ ଖୋଲା କଥାବାର୍ତ୍ତା ଆମେ ଏଇ ମଞ୍ଚରେ ପାଇଲୁ। ଏ କଥାବାର୍ତ୍ତା ତ ଆହୁରି ଲମ୍ବା କରାଯାଇପାରନ୍ତା, କିନ୍ତୁ ସମୟ ସୀମିତ, ଆମକୁ ଅଟକିବାକୁ ପଡ଼ିବ। ଶ୍ରୋତା ବନ୍ଧୁ, ଏ କଥାବାର୍ତ୍ତାକୁ ଆମେ ଏଇଠି ରଖୁଛୁ ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ ଅମରେଶ ଭାଇଙ୍କୁ, ଅନେକ ବର୍ଷ ପରେ ଆମକୁ ଏ ସୁଯୋଗ ଦେଇଥିବାରୁ କଥାବାର୍ତ୍ତା କରିବାର।
ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣଙ୍କ ଯୋଗୁଁ ମୁଁ ଏପରି ଗୋଟେ ସୁଯୋଗ ପାଇଲି।
ଆଜି ଏ ବେତାର ସାହିତ୍ୟ ପତ୍ରିକା କେମିତି ଲାଗିଲା, ଅନୁଭବ ବାଣ୍ଟିବେ ଆମ ସହ। ଆମକୁ ଲେଖିବାର ଠିକଣା: ସାହିତ୍ୟ ସଂସଦ, ଆକାଶବାଣୀ କଟକ, ପିନ୍କୋଡ୍ 753001। ଆଉ ଆମର ଇମେଲ୍ ଆଇଡି ହେଲା aircuttack@gmail.com।